ଟାଇମ୍ ହେଇଛି 5ଟା ହେଇଛି। ଇଏ ରୁଷିକି ପଳେଇ ଆସିଛି। ସେ ଶୋଇଛି। ନାନୀ ଆମର କାନ୍ଦୁଛନ୍ତି। ନାଇଁ ନାଇଁ, ତାକୁ ଛାଡ଼ିଦେ।
ଦୟା କରିବୁ ବୋଲି ଗୋଟେ ଲିମିଟ ଥାଏ, ଏମିତି କିଏ କରେ ନା।
ଆମ ନାନୀ କିନ୍ତୁ ସତରେ କାନ୍ଦୁଛନ୍ତି, ଆଖି ନା।
ସବୁବେଳେ ଗୋଟାଏ ପରେ ଗୋଟାଏ ଗୋଟାଏ ରଖିଲୁ, ଗୋଟାଏ ସାତଟା ଆଠଟା ହେଲାଣି, ପୁଣି ଆଣିକି ରଖୁଛୁ ଆହୁରି। କୋଉ ଜିନିଷ କରିବୁନୁ, ମୁଁ ମରିବି ନା କହୁଛି ଖାଲି କରି କରିକା।
ମୂଷାଙ୍କ ଫାଇଟରକୁ ଦେଖି ଦଉଛି ନା।
ଅଯଥା କଥା ତମେ ମତେ ଭଲ ଲାଗୁନି, ମତେ ମଜା ଲାଗୁଛି ନା କଣ ଯେ ରାତି ସମୟରେ କାଉ କାଉ ମୋ ମା ଏଇନା ଗୋଟିଏ।
ତୁ ଦାଣ୍ଡରେ ଛାଡ଼ିଦେବି ନେଇକି।
ଦାଣ୍ଡରେ ସେମାନେ ରଖିବେନି, ସେମାନେ ମାରି ପକେଇ ତାକୁ।
ଆଉ ତୁ ଯୋଉ କଣ ଛକରେ
କୁକୁର ବାଟରେ କୁକୁର ଅଛି, ତୁ କାଇଁ କୁକୁର ଧରିକି ପାଲା କରୁଛୁ କହିଲୁ ଘରେ?
ତୁ ବି ଯୋଉ ଛକରେ ତାକୁ ଛାଡ଼ିଦବୁ ବୋଲି କଣ ଛକରେ ତାକୁ ମୁଁ ରଖିବି, ମାରିଦେବେନି?
ଛକରେ ମୁଁ କହୁଛି ଯୋଉଠି ନେଇ ଛାଡ଼ିବୁ ତାକୁ ଯା।
ସେ ତ ଯିବ ଡାଇରେକ୍ଟ ଆଶ୍ରମ।
କୁଁ କୁଁ ହେଲାଣି। ସେଠି ଯେ ଗୋଟେ କୁକୁର ଏଇଠି ଛୋଟା ହେଇକି ପଡ଼ିଛି, ମୁଁ ତାକୁ ହେଇଠି ନା ଘଷା ଘଷି କରିକି ଖାଇବାକୁ ଦେଇକି ସାଙ୍ଗେ ସାଙ୍ଗେ ଆଉଛି।
ନାନୀ ଆମର କାନ୍ଦି କାନ୍ଦି ଆଖି ନାଲି ପଡ଼ିଗଲାଣି।
ମାନେ ବିଶ୍ୱାସ କରିବୁନି ସୁଧା, ଡରରେ ମତେ ଦିଥର ଝାଡ଼ା ଲାଗିଲାଣି।
ଆଁ।
ହଁ, ମା କଣ କହିବ ବୋଲି ଆଣିଛୁ, ମା ଡରରେ ମତେ ଦିଥର ଝାଡ଼ା ଲାଗିଲା, ମୁଁ ଦିଥର ବାଥରୁମରେ ଆସିଲିଣି ଯାଇକି।
ଛି।
ଏଠି ୟା ରାଣ ନିୟମ ଭାଙ୍ଗି ପାରୁନି, ସେପଟେ ସିଏ ନାନୀ ଗୋଟିଏ ସୁଦ୍ଧା ତଳେ ପଡ଼ିବନି। ସବୁ ଯିଏ ବୋଲି ସିଏ ଶୋଧିବେନି। ଏତିକି କୁକୁର ହେଲା ବେଳକୁ ମୋର ରଖିବାର କିଛି ନାହିଁ, କଣ ଅଛି ଖାଇବାକୁ ଯୋଡ଼େ ଦେବି, ସିଏ ନା ଶୋଧିବେନି କିଏ। ତୁ ପାଲା କରନି ଏଠି ଆଣିକି।
ଆପଣମାନଙ୍କୁ ଦେଖାଉଛି, ଟିକି ପୁଅ 2:30 ରାତିରେ ଉଠିକିନା ଶୁଶୁ କରିଛି ସବୁ ଜାଗା ଥରେ। ତାକୁ ଧୋଇବି ବୋଲି ଏଠି ଥୋଇଛି। ତ ଧୁଆ, ନାନୀ ମୋତେ ରାଗୁଛନ୍ତି, କହୁଛନ୍ତି ତୁ ଧୁଆ ଧୋଇ କରିବୁନି, କାହିଁକିନା ପୁଅକୁ ଥଣ୍ଡା ହେବ, ମୁଁ ସବୁ ଧୋଇଦେବି ରୋଷେଇ ସାରିକି। ତ ଏଠି ଥୋଇଛି, ସବୁ ଥୁଆ ହେଇଛି, ଏଠି ଶୋଇଛି। ମୋତେ ସକାଳୁ ନା ନାନୀ ଶାଗୁ କରିକି ଦେଇ ଦେଇଥିଲେ, ତା ସହିତ ହର୍ଲିକ୍ସ ଗୋଳିକି ବି ଦେଇଥିଲେ, ବିସ୍କେଟ୍। ମୁଁ ଖାଇକି ତ ଖରାରେ ବସିଥିଲୁ ପୁଅ ମୁଁ। ଏବେ ଏଇଠି ଗଡ଼ୁଥିଲି, ତ କହିଲେ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇ ପାରୁନି, ଯାହା ଟିକେ ଟିକେ ବନେଇକି ରଖୁଛି। ଏବେ ଯାଉଛି ଯାଉଛି କହୁଛି। ଏବେ ସାହୁନ ତ ନାନୀଙ୍କ ପାଖରେ ଅଛନ୍ତି ଆପଣମାନେ। ନାନୀକି ପ୍ରବଳ ଜୋର ହଇରାଣ କରୁଛି ସାହୁନ ସହିତ ମା ବି ଅଛନ୍ତି ସେଇଠି। ନାନୀ, ସାହୁନ, ଲକି, ବାବୁ, ତ ଭାଇ ନା ଇଏ ଦୋକାନରେ ଥିବେ। ମୁଁ ଏଠି ବସିକି ମାନେ ପୁଅକୁ ଏଠି ଜଗିକି ବସିଛି। ଧନ କି ଧନ କାହିଁକି ଧନ ଶୋଇ ପଡ଼ିଛି। ଧନ ସମ୍ପତ୍ତି କି ଏଇ ଗୋଟିକ ତ। ସାହୁନ ନା ସନ୍ଧ୍ୟାବେଳ ହେଲେ ମୋ ପାଖ ଛାଡ଼ୁନି, ପାଖ ଛାଡ଼ୁନି। ତ କାଲି ଭାଇ ଆସିଲେ ଦୋକାନରୁ ଆସିକି ତାକୁ ନେଇକି ପୁଣି ତାର ଦୋକାନ ଗଲେ। ମୁଁ ଦେଖାଉଥିଲି ସକାଳ ନା ଥୋଇଥିଲେ ବୋଲି, ତାକୁ ସଫାସଫି ସବୁ ୱାସିଂ ମେସିନ୍ରେ କରିଦେଇଥିଲି, ନେଇକି ଶୁଖେଇ ଦେଇଥିଲି। ତ ଯାଉଛି ନେଇଯିବି। ନାଇଁ ନା, ମୁଁ ନେବିନି, ତୁମ ପୁଅ ନୁହଁ, ତୁ ଗୋଟେ ଗଗ ପୁଅ। ଯା ଯା।
ଶୋଇବ ଖଟରେ।
ରାଗି ପଳେଇଲା। ଯାଉଥା, ମୁଁ କିଏ ଏତେ ବେପାର କରୁଛି।
ଆଉ ସେ କ୍ଷୀର ଟିକେ ଖାଇଦେବ, ସେ କଣ ଖାଇବ? ଦିନ କେତେ ହେଲା ଖାଇକି ପିଲା?
ପ୍ରହସନ ଦେଖାଉଛି ଗୋଟେ।
ଶୁଖିକି ତା ମୁହଁ ଟିକେ ଏଡ଼ିଟେ ହେଇଗଲାଣି।
ଅନେଇକି ଦେଖ।
ମୁଁ ସନ୍ଧ୍ୟାବେଳ ହେଲା ମାନେ ରୁମ୍ ଛାଡ଼ିକି ସେ ଆଉ ଯାଉନି। ହୁଁ।
ଘଷି ଦଉଛୁ, ସାବୁନ ଲଗେଇ ଦଉଛୁ।
ଏ ଘରକୁ ଝାପ୍ସା ଆଉଛି। କାଚି।
ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ତ ମୁଁ ଏବେ ଏଇଠି ବସିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଲକି ବି ନାହିଁ, ଲକିର ହେଉଛି ବନ୍ଧୁ ମିଳନ ଅଛି, ଲକି ପଳେଇଛି। ତ ବାବୁ ଏଠି, ଟିକି ପୁଅ ବି ଶୋଇପଡ଼ିଛି। ସାହୁନ ପଳେଇଛି ଦୋକାନ।
ଆର ଟିକି ପୁଅଟା
ସେ ଦୋକାନ ଯାଇଛି ହେଠି। ତ ନାନୀ ଆମର ଏକୁଟିଆ ନା, ପ୍ରବଳ ହଇରାଣ। ତ ଛାତ ଉପରକୁ ଯାଇଛନ୍ତି, ଛାତ ଉପରୁ ଲୁଗାପଟା ଆଣିକି ତ ବାସନ ବି ମାଜିବେ। ତ ମୁଁ ଏଠି ବସିଛି, ବସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଟିକେ ଏଠୁ ଗଲେ ନା ନାନୀ ମୋତେ ରାଗଉଛନ୍ତି, ଯା ପୁଅ ପାଖକୁ, ପୁଅକୁ ଛାଡ଼ିକି ପଳେଇ ଆସୁଛି। ମୁଁ ଏଇଠି ବସିଛି, ନାନୀ ଆମର ଏକୁଟିଆ ନା, ଏତେ ପ୍ରବଳ ହଇରାଣ। ସାହୁନ ତ ଯେଉଁ ଭଳିଆ ହଇରାଣ କରୁଛି, ଆପଣମାନଙ୍କୁ କ'ଣ କହିବୁ। ତ ସେ କହୁଛି ପୁଅ କୋଳରେ ବସିବନି, ଶୋଇବନି, ମାଉ ଖାଇବନି, ତାର ସେ ହରକତ ଚଲେଇଛି। ତାକୁ ମାନେ ସେ କହୁଛି ମୋ ମାମା, ତାକୁ ଧଇଲେ କହୁଛି ମାମା ତାକୁ ଛୁଆଇ ଦଉନୁ, ଛୁଆଇ ଦଉନୁ, ମୋତେ ଧରୁନୁ, ଏମିତି କହୁଛି। କାଲି ରାତି ସାରା ନା ଜମା ଶୁଆଇ ଦେଇନି। ତ ସକାଳ 10ଟା ବେଳେ ଶୋଇ ପଡ଼ିଥିଲା। ଶୋଇକି ଠିକ୍ 1, 1:30 ବେଳକୁ ଉଠି ପଡ଼ିଲା, ଆଉ ଶୋଇଲାନି। ଦ୍ୱିପହର ସାରା ଯେଉଁ ମାନେ ହରକତ କରୁଛି, ଆମେ ମା ମୁଁ ଇଏ ହସି ହସି ପେଟ। ନାନୀଙ୍କ ପାଖକୁ ବି ଯାଉନି, କାହିଁକିନା ନାନୀ କାଳେ ଶୁଆଇ ଦେବେ ବୋଲିକା। ତାକୁ ଟେକିକି ନେଉଛନ୍ତି, ତ ସେ କାନ୍ଦୁଛି ଏତେ ଜୋରରେ, ମାମା ମାମା ହେଇକି ସେ କବାଟ ଫିଟେଇକି ପଳେଇ ଆସୁଛି। ନାନୀ ଆମର କାମ ପୁରା କାମରେ ତାମାନେ ତାଙ୍କୁ ସମୟ ଟିକେ ବି ନାହିଁ ବସିବାକୁ। ବହୁତ ମାନେ ଏତେ 8 ଦିନ ହେଲା ଏତେ କାମ ପ୍ରେସର ସେ ହେଇଗଲେ ନା, ସେ ବସି ବି ପାରୁନାହାନ୍ତି। ତା ପଛକୁ ତା ପଛ କାମ। ତ ଆଉ ସକାଳୁ ଉଠିଲା ବେଳକୁ ଯେ ତ ଶୋଇଲା ବେଳକୁ କେତେ ଆମର 11ଟା, ସେ ପର୍ଯ୍ୟନ୍ତ ଜମା ବି ସମୟ ନାହିଁ। ଯାଇକି 11ଟା ବେଳକୁ ଯେତେବେଳେ ଶୋଉଛନ୍ତି, ପୁଣି ସକାଳଟାରୁ ଉଠ କେତେଟା, 5ଟା 5:30 ବେଳକୁ, କାହିଁକିନା ବାବୁଙ୍କର ସ୍କୁଲ ଅଛି, ତାଙ୍କୁ ଆଉ ସଜାସଜି କରିକି ଛାଡ଼, ତାପରେ କାମ। ଆଜ୍ଞା, କାହିଁକିନା ବାବୁଙ୍କର ସାଇକେଲଟା ଚେନ୍ଟା ଟିକେ ଢିଲା ଅଛି। ଆଜି ସାଇକେଲ ନେଇନଥିଲି। ମୁଁ କାଲିଠୁ କହୁଥିଲି ବାବୁ ସାଇକେଲଟା ନେଇକି ତିଆରି କରିଦିଅ, ତାଙ୍କର ଆଉ ମନେ ନାହିଁ। ତ ଏଇନା ସାଇକେଲ ନେଇକି ଯିବେ। ତ ମୋର ଏତେ ଜୋରେ ମୁଣ୍ଡ ବୁଲେଇ ହେଉଛି, କାହିଁକିନା ସାଉଣ୍ଡ ସାଥିରେ ଗଜ ଗଜ ହେଇକି ପ୍ରବଳ ଜୋରେ ମୁଣ୍ଡ ବୁଲେଇ ହେଉଛି। ମୁଁ କହିଲି କ'ଣ କରିବି କ'ଣ କରିବି, ତ ଏଠି ବସିଛି। ତ ଇଏ ବାହାରକୁ ଟିକେ ବି ଯାଇପାରୁନି। ସବୁ ତ ଆଜି ମା କହିଲେ ଜମା ବି ଛାଡ଼ିକି ଯିବୁନି, ମୁଁ ଯାଇନି। ମା ଆସିଲା ପରେ ଟିକେ ଯିବି, ଟିକେ ଅଗାଣ ଅଗା ବୁଲିକି ଆସିବି। ତ ନାନୀକି ପ୍ରବଳ କାମ, ଆପଣମାନଙ୍କୁ କ'ଣ କହିବି। ତ ତାଙ୍କ ଦେହ ଖରାପ ବି ଏମିତିରେ ଅଛି, କାହିଁକିନା ଏପଟ ସେପଟ ଏପଟ ସେପଟ ବିଲେଇ, ଆପଣମାନେ ଜାଣିଥିବେ ତାଙ୍କର ବିଲେଇ କୁକୁର ଆଗ, ବିଲେଇ କୁକୁର ଖାଇବେ ପିଇବେ, ତାପରେ ମୋ କଥା। ତ ମୋର ଟାଇମ୍ ହଉ ହଉକା ଝିଅ ଆରେ ତାଙ୍କର ସେ ଚଲେଇଛନ୍ତି। ମା ବି ଆମର, ନାନୀଙ୍କର ବି ଟିକେ ଦେହ ଭଲ ନାହିଁ, କାହିଁକିନା ଥଣ୍ଡା ହେଇଗଲା। ବାବୁଙ୍କୁ ବି ଟିକେ ଥଣ୍ଡା, ଭାଇନାଙ୍କୁ ବି ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଯିବା ଏବେ, କ'ଣ କରିବି ନା ମାଆଙ୍କୁ ଟିକେ ଡାକିବି, ମା ଏଠି ବସିବେ, ତ ମୁଁ ଯିବି ଟିକେ ବାହାରେ ବୁଲିକି ଆସିବି। ତାପରେ ତା ସହିତ ନାନୀ ତ କାମ କରୁଛନ୍ତି, ଆଉ ନାନୀକି ସମୟ ବି ନାହିଁ। ଶୋଇଛନ୍ତି। ପୁଅ ତତେ କ'ଣ କଲା ଲୋ? ତାକୁ ରାମ୍ପୁଡ଼ି ଦେଇଛି। ସେ ତାର ସେ ଶୋଇଛି ନା, ମୋତେ ରାମ୍ପୁଡ଼ି ଦେଇଛି। ମୁଁ କହିଲି ଯା ବାବା ପାଖରେ ଶୋଇବୁ। ନାଇଁ ନାଇଁ, ବାବା ପାଖରେ ପୁଅ ଶୋଇବ, ମୁଁ କିନ୍ତୁ ଏଇଠି ଶୋଇବି। ଆଉ